ବିପାଶାଙ୍କ ପ୍ରେମରେ ଲାଗିଥିଲା ବିରାମ। ସଫେଇ ଦେଇଥିଲେ ଅଭିନେତ୍ରୀ, ଗ୍ରହଣ କଲେନି ପୂର୍ବ ପ୍ରେମିକ। ବାଟ ବଦଳାଇ କରନଙ୍କୁ ବିବାହ କଲେ ବେଙ୍ଗଲୀ ବ୍ୟୁଟି। ବଲିଉଡ ଅଭିନେତ୍ରୀ ବିପାଶା ଦିଲ୍ଲୀର ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିବା ହରର ନାୟିକା ବିପାଶା ପ୍ରଥମ ଥର ପାଇଁ ଅଜନବୀ ସିନେମା ଜରିଆରେ ବଲିଉଡ ଜଗତରେ ପାଦ ଦେଇଥିଲେ। ସିନେମା ଏଡି ତାଙ୍କୁ ବେଷ୍ଟ ଫିଲ୍ମ ଡେବ୍ୟୁର ଫିଲ୍ମଫେୟାର ଆୱାର୍ଡ ମଧ୍ୟ ହାସଲ କରାଇଥିଲା। ଏହାପରେ ବର୍ଷ 2002ରେ ସିନେମା ରାଜ ଆଣିଦେଲା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଏହି ସିନେମାରେ ଅଭିନୟ ପାଇଁ ତାଙ୍କୁ ମିଳିଥିଲା ଭରପୁର ପ୍ରଶଂସା। ତେବେ ବଲିଉଡର ଏହି ସଫଳ ନାୟିକା ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ବଲିଉଡର ସେନ୍ସେସନାଲ ଅଭିନେତ୍ରୀ ବିପାଶା ବସୁଙ୍କ ଏକ ପୁରୁଣା ଫଟୋ ପୁଣି ଥରେ ଭାଇରାଲ ହେଉଛି। ଫଟୋରେ ସେ ଫୁଟବଲର କ୍ରିଷ୍ଟିଆନ ରୋନାଲ୍ଡୋଙ୍କୁ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ଫଟୋଟି 2007ର, ଯେତେବେଳେ ଏକ କାର୍ଯ୍ୟକ୍ରମରେ ବିପାଶା ଏବଂ ରୋନାଲ୍ଡୋ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଭୟଙ୍କ ନିବିଡ଼ତା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। 2000 ମସିହା ସମୟରେ ବିପାଶା ଅନେକ ଯୁବକଙ୍କ ମନର ରାଣୀ ଥିଲେ। ଫିଲ୍ମ ଅଜନବୀରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏଥିଲାଗି ତାଙ୍କୁ ଫିଲ୍ମର ଡେବ୍ୟୁ ଫିଲ୍ମଫେୟାର ଆୱାର୍ଡ ପୁରସ୍କାର ମଧ୍ୟ ମିଳିଥିଲା। ଏହାପରେ ତାଙ୍କ କ୍ୟାରିୟର ଆକାଶ ଛୁଇଁଥିଲା। ସେତେବେଳେ ରୋନାଲ୍ଡୋଙ୍କ ସହ ତାଙ୍କ ସମ୍ପର୍କ ଚର୍ଚ୍ଚାରେ ରହିଥିଲା। ଏଥିଲାଗି ଜନ୍ ଆବ୍ରାହମଙ୍କ ପ୍ରେମ ସମ୍ପର୍କ ଉପରେ ପ୍ରଭାବ ପଡ଼ିଥିଲା। ଶେଷରେ ଏନେଇ ବିପାଶା ସଫେଇ ମଧ୍ୟ ଦେଇଥିଲେ। ରୋନାଲ୍ଡୋଙ୍କୁ ଭେଟିବା ବଡ଼ ସ୍ୱପ୍ନ ସାକାର ହେବା ପରି। ସେ ମୋର ଭଲ ବନ୍ଧୁ। ତାଙ୍କର ପ୍ରତିଟି ମ୍ୟାଚ୍ ସମୟରେ ମୋତେ ଡାକିବେ ବୋଲି ସେ କହିଥିବା ଅଭିନେତ୍ରୀ ପ୍ରକାଶ କରିଥିଲେ। 2011ରେ ଜନ୍ ଆବ୍ରାହମଙ୍କ ସହ ବିପାଶାଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ ଏହି ବ୍ରେକଅପ୍ ପଛର କାରଣ ଜଣାପଡ଼ିନଥିଲା। ଏହାପରେ ବିପାଶା କରଣ ସିଂ ଗ୍ରୋଭରଙ୍କୁ ବିବାହ କରିଥିଲେ। ଏବେ ଉଭୟଙ୍କର ଗୋଟିଏ ଝିଅ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।